ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଚ୍ୟାନେଲରେ ଏବେ କବିତା ପାଠୋତ୍ସବ କରୁଛୁ। ଆଗରୁ ମୁଁ ନିଜେ ଲେଖୁଥିଲି ଏବଂ ତାହା ବୋଲୁଥିଲି। ଏବେ କିନ୍ତୁ ଆସ୍ତେ ଆସ୍ତେ ଆମେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାର ଲେଖକଙ୍କର ଲେଖା ପସନ୍ଦ କରି ତାକୁ ଆମେ ପରିପ୍ରକାଶ କରୁଛୁ। ଆଜି ସେଭଳି ଗୋଟେ ଲେଖା ମୋ ପାଖକୁ ଆସିଛି। ଏ ଲେଖାର ଲେଖକ ହେଲେ ଲକ୍ଷ୍ମୀ, ବ୍ରହ୍ମପୁର, ଗଞ୍ଜାମ। ତାଙ୍କର ଫୋନ୍ ନମ୍ବରଟା ଦେଇନାହାନ୍ତି ସତ, କିନ୍ତୁ ତାଙ୍କର ବଢ଼ିଆ ଲେଖା ଗୋଟେ ଅଛି, ଜୀବନ ଡଙ୍ଗା। ଜୀବନ ଡଙ୍ଗା। ନଈ ଏପାରିରୁ ଭସାଇ ଦେଲିରେ ଜୀବନ ଡଙ୍ଗା ମୋହର, କାହିଁ କେତେ ଦୂରେ ରହିଛ କି ଶ୍ୟାମ, ଦେଖ ସେ ଡଙ୍ଗାକୁ ଥରେ, ଦେଖ ସେ ଡଙ୍ଗାକୁ ଥରେ। ଦୁଃଖ ସବୁ, ଦୁଃଖ ସବୁ ସେତେ ସଜ ଫୁଲ କରି ଡଙ୍ଗାରେ ସଜେଇ ଦେଲି, ଲୁହଧାର ମିଶି ନଦୀ ହୋଇ ହସି ଡଙ୍ଗା ଚାଲେ ହଲି ହଲି, ଡଙ୍ଗା ଚାଲେ ହଲି ହଲି। ଜୀବନ ଦୀପକୁ ସଜାଡ଼ି ଦେଇଛି ଜଞ୍ଜାଳ ସହିତ ଦେଇ, ଜଞ୍ଜାଳ ସଳିତା ଦେଇ, କନ୍ଦେଇଛ ଯେତେ ପରଖି ପରଖି ତତଲା ତେଲରେ ନେଇ, ପ୍ରଭୁ ତତଲା ତେଲରେ ନେଇ। ସବୁ ତେଲ ଯେ ଜୀବନ ଦୀପାଳି ଗର୍ଭରେ ମୁଁ ଢାଳି ଦେଲି, ଜଳୁଛି ଡଙ୍ଗାରେ ଦୀପଟିଏ ହୋଇ, ଅସହ୍ୟ ଯନ୍ତ୍ରଣା ଖାଲି, ଅସହ୍ୟ ଯନ୍ତ୍ରଣା ଖାଲି। କେଉଁ ଶୂନ୍ୟ, କେଉଁ ଶୂନ୍ୟ ତୁମେ ରହିଛ କି ପ୍ରଭୁ, ମୋ ଡଙ୍ଗାଟି ଧରି ନେବ, ଯେତେ ଦୁଃଖ ଦେଲେ ଦିଅ ପଛେ ମୋତେ, ମୋ ହସ୍ତକୁ ଧରିଥିବ ପ୍ରଭୁ, ମୋ ହସ୍ତକୁ ଧରିଥିବ। ତୁମ ବିନା ସାଥୀ ନାହିଁ ଆନ ଗତି, ତୁମେ ମୋ ଜୀବନ ଜୀବ, ତୁମେ ମୋ ଜୀବ ଜୀବନ, ପ୍ରାଣବନ୍ଧୁ ମୋର ଆହେ ନିରାକାର। ହେ ପ୍ରଭୁ ଚକାନୟନ, ହେ ପ୍ରଭୁ ଚକାନୟନ, ହେ ପ୍ରଭୁ ଚକାନୟନ, ହେ ପ୍ରଭୁ ଚକାନୟନ।